ବଡ଼ ଗୁମର କଥା। ସମ୍ପତ୍ତି ଆଗ, ସମ୍ପର୍କ ପଛ। ବିରାଟ ହିନ୍ଦୁଜା ସାମ୍ରାଜ୍ୟ ଏବେ ବିପଦରେ। ଧନୀ ଭାରତୀୟ ପରିବାରରେ ଚାଲିଛି ଭିନ୍ନେ କଳି। ବଲିଉଡ ଫିଲ୍ମ ଭଳି ହାଇ ଡ୍ରାମା। ଦୋ ଛକିରେ ସ୍ନେହ ସମ୍ପର୍କ ଏବଂ ସମ୍ପତ୍ତିର ଲୋଭ। ହିନ୍ଦୁଜା ସାମ୍ରାଜ୍ୟ ଭାରତୀୟ ଯୌଥ ପରିବାରର ଏକ ବଡ଼ ଉଦାହରଣ। 1914ରେ ଭିତ୍ତି ପଡ଼ିଥିବା ଏହି ବଡ଼ ପରିବାରରେ ଦୀର୍ଘ 100 ବର୍ଷର ଗର୍ବିତ ସମ୍ପର୍କ। ଧନ, ମାନ ଓ ଯଶରେ ଦେଶରୁ ବିଦେଶ ଅନେକ ପ୍ରତିଷ୍ଠା। ପ୍ରତିଷ୍ଠାତା ପରମାନନ୍ଦ ହିନ୍ଦୁଜାଙ୍କ ସାମ୍ରାଜ୍ୟକୁ ଅଭିବୃଦ୍ଧିର ଶିଖରରେ ପହଞ୍ଚାଇଥିଲେ ଚାରି ପୁଅ ଶ୍ରୀଚନ୍ଦ, ଗୋପୀଚନ୍ଦ, ପ୍ରକାଶ ଓ ଅଶୋକ ହିନ୍ଦୁଜା। 38ଟି ଦେଶରେ ହିନ୍ଦୁଜା ଗ୍ରୁପର ମାଲିକାନାରେ ଚାଲିଛି 12 କମ୍ପାନୀ। ମୋଟ ସମ୍ପତ୍ତି 18 billion dollar। Banking, media, health care ବ୍ୟବସାୟ, ଟ୍ରକ୍ ନିର୍ମାଣ କମ୍ପାନୀ ସବୁଠି ରହିଛି ହିନ୍ଦୁଜାଙ୍କ ଦବଦବା। ଏବେ କିନ୍ତୁ ସଙ୍କଟରେ ସାମ୍ରାଜ୍ୟ। ସମ୍ପତ୍ତି ପାଇଁ ପରିବାର ଲୋକେ ମୁହାଁମୁହିଁ। ଶ୍ରୀଚନ୍ଦ ହିନ୍ଦୁଜାଙ୍କ ନାତି କରମ, ତାଙ୍କ ଭଉଣୀ, ମା ଓ ପିଉସୀ ସମସ୍ତେ ସାମ୍ନାସାମ୍ନି। ସମ୍ପତ୍ତି ଭାଗ ଭାଗ କରିବାକୁ କରମଙ୍କ ଜିଦ୍, କିନ୍ତୁ ଏକାଠି ରହିବାକୁ ଚାହୁଁଛନ୍ତି ଚାରି ଭାଇ। ଭାଇଚାରା ବଜାୟ ରଖିବାକୁ ଇଚ୍ଛା, ହେଲେ ଭିଲେନ ଆତ୍ମୀୟ। ଲଣ୍ଡନ ଆଉ ସୁଇଜରଲ୍ୟାଣ୍ଡ କୋର୍ଟରେ ଚାଲିଛି ମାମଲା। ପ୍ରଥମେ ସୁଇଜରଲ୍ୟାଣ୍ଡରେ ଥିବା ବ୍ୟାଙ୍କର ମାଲିକାନାକୁ ନେଇ ଉପୁଜିଥିଲା ବିବାଦ। ବ୍ୟାଙ୍କର ଚେୟାରମ୍ୟାନ ଶ୍ରୀଚନ୍ଦ ହିନ୍ଦୁଜାଙ୍କ ଝିଅ ସାନୁ ହିନ୍ଦୁଜା ଆଉ ବ୍ୟାଙ୍କର ସିଇଓ କମର ହିନ୍ଦୁଜା। ଗୋଟିଏ ଜଙ୍ଗଲରେ ଦୁଇ ବାଘ ଭଳି କେହି କାହାରିକୁ ଛାଡ଼ିବାକୁ ନାରାଜ। ପରିବାରର ଅନ୍ୟ ସଦସ୍ୟ ବି ଚାହାନ୍ତି ବ୍ୟାଙ୍କ ଉପରେ ନିୟନ୍ତ୍ରଣ। ପରିବାରରେ ମହିଳାଙ୍କୁ ହେୟଜ୍ଞାନ କରାଯାଉଥିବା ସାନୁଙ୍କ ଅଭିଯୋଗ। ବଢୁଛି କଳି, ଛିଡୁନି। ଏମିତି ଘର କଳିରେ ଭାଙ୍ଗିଯିବ କି ହିନ୍ଦୁଜା ପରିବାର? ଖଣ୍ଡ ଖଣ୍ଡ ହୋଇଯିବ କି ବିଶାଳ ସାମ୍ରାଜ୍ୟ? ଶତାୟୁ ପରିବାର ଉପରେ କଳା ବାଦଲ। ବାଦଲ ହଟିବ ନା ସମ୍ପର୍କକୁ ଭାଙ୍ଗିବ, ତାହା ସମୟ କହିବ। Bureau report, Prameya News7.com।